ଆଜି ପବିତ୍ର ଇଦ୍। ସାରା ରାଜ୍ୟରେ ଆନନ୍ଦ ଉଲ୍ଲାସ ସହ ପାଳିତ ହେଉଛି ଇଦ୍। ମାସକ ଧରି ରୋଜା ପାଳନ ପରେ ଶେଷ ହୋଇଛି ରମଜାନ ମାସ। ଗତକାଲି ଚାନ୍ଦ ଦେଖିବା ପରେ ଆଜି ଆନନ୍ଦ ଉଲ୍ଲାସର ସହ ଇଦ୍ ପାଳନ କରିଛନ୍ତି ମୁସଲିମ ଭାଇ ଭଉଣୀ। ଇଦ୍ ପାଇଁ ବିଭିନ୍ନ ମସଜିଦରେ ମୁସଲିମ ଧର୍ମାବଲମ୍ବୀମାନେ ଭିଡ଼ ଲଗାଇଛନ୍ତି। ସମୂହ ନମାଜ ପାଠ କରି ନିଜ ପରିବାର ବର୍ଗଙ୍କ ସହ ଖୁସି ମନାଇଛନ୍ତି। ପରସ୍ପରକୁ ଆଲିଙ୍ଗନ କରି ପବିତ୍ର ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। ସୂଚନା ଅନୁସାରେ ଇଦ୍ ମୁସଲମାନଙ୍କର ଏକ ପବିତ୍ର ପର୍ବ। ପ୍ରାୟତଃ ରମଜାନର ଶେଷ ଦିନରେ ଏହି ଦିବସଟିକୁ ପାଳନ କରାଯାଏ। ପୃଥିବୀର ବିଭିନ୍ନ ଦେଶରେ ଏହି ପର୍ବ ବିଭିନ୍ନ ଦିନ ଏବଂ ସମୟରେ ପାଳିତ ହୋଇଥାଏ। ମୁସଲିମ ସମ୍ପ୍ରଦାୟର ପୁରୁଷମାନେ ମସଜିଦ୍ ଯାଇ ନମାଜ ପାଠ କରିଥାନ୍ତି। ସମସ୍ତଙ୍କ ଘରେ ବିଭିନ୍ନ କିସମର ମିଠା ଖାଦ୍ୟ ତିଆରି କରାଯାଇ ବନ୍ଧୁଙ୍କ ସମେତ ସମ୍ପର୍କୀୟ ଲୋକଙ୍କୁ ନିମନ୍ତ୍ରଣ କରାଯିବାର ବିଧି ରହିଛି। ଛୋଟ ବଡ଼ ସମସ୍ତେ ଗୁରୁଜନଙ୍କଠୁ ଆଶୀର୍ବାଦ ନିଅନ୍ତି। ମୁସଲିମ ସମ୍ପ୍ରଦାୟର ଲୋକଙ୍କ ଘରେ ଅତିଥିଙ୍କ ଭିଡ଼ ଜମେ। ସବୁ ପରିବାର ଏକାଠି ହୋଇ ଇଦ୍ ପାଳନ କରନ୍ତି।